ଶୁଣ।
হ্যাঁ, রেডি করু, রেডি করু। একটু গাড়ি শোরুমের মালকানি জালিয়াতি করে গিরফ হয়েছে গো।
ଘଟଣା ଘଟିଛନ୍ତି ପୁରୀ ସମୁଦ୍ରକୂଳ ଥାନାର ପେଣ୍ଟକୋଟା ଅଞ୍ଚଳରେ ଏକା। ଚାନ୍ଦନପୁର ଅଞ୍ଚଳର ବିଲାସିନୀ ସାତପତିଙ୍କର ପେଣ୍ଟକୋଟାଠାରେ ଗୋଟେ ଶୁଭମ ଅଟୋମୋବାଇଲ୍ସ ସୋରୁମ ଅଛନ୍ତି। ସେଠି ଗାଡ଼ି ମାଲିକଙ୍କଠୁ ସାଦା କାଗଜରେ ଦସ୍ତଖତ ନେଇକି ଗାଡ଼ି ଟୋକି ଚାଲିଛନ୍ତି। ବେଲେ ଦଲା କାଗଜରେ କଲା ଇଙ୍କରେ ଲେଖିଦେଲେ।
সাদা কাগজে দস্তখত কেন নিয়েছে? তারপরে গাড়ি ঠাকামি কেমন হলো?
ସେଇ ସୋରୁମରୁ ବ୍ୟାଟେରୀ ଅଟୋ ଟୋଟୋ କିଣିଥିଲେ ପୁରୀ ସଦର ଥାନା ଅଞ୍ଚଳର ମହେନ୍ଦ୍ର ଜେନା। ସୋରୁମରୁ ଫୋନ୍ ଆଇଲା ପରେ ମହେନ୍ଦ୍ର 2024 ଅଗଷ୍ଟରେ ଟୋଟୋ ନେଇକି ସୋରୁମରେ ଏକା ସର୍ଭିସିଂ ପାଇଁ ଦେଇଥିଲେ। ବେଲେ ତାପରେ ତ ସର୍ଭିସିଂ ଷ୍ଟାର୍ଟ ଆଉ।
হ্যাঁ, নতুন গাড়ির জন্য তিনটে ফ্রি সার্ভিসিং থাকতো।
ତାପରେ ମହେନ୍ଦ୍ର ବାରମ୍ବାର ତାଙ୍କ ଟୋଟୋ ଆଣିବାକୁ ଯିବାରୁ ଆଜିକାଲି କହିକି ଦିନ ଗୋଡ଼େଇଥିଲେ। 2025 ଫେବୃଆରୀରେ ସୋରୁମ ମାଲିକାଣୀ ତାଙ୍କେ ଗାଡ଼ି ଦେବା ବଦଳରେ ଗାଳି ଗୁଲଜ କରୁଥିଲେ। କଥାରେ ନାଇଁ କି ରାପ, ଚକମା ଦେଖାନ୍ତି ଚରମ ବାଣୀ, ଶୁଣେଇ ଚାଲନ୍ତି ଚମ୍ବଲ ରାଣୀ ବୋଲେ।
ওটা নয় গো, ଚକମା ଦେଖାନ୍ତି ଚମ୍ବଲ ରାଣୀ, ଶୁଣେଇ ଚାଲିଲେ ଚରମ ବାଣୀ। গাড়ি মালিককে গাড়ি ফেরস্ত না দিয়ে তাকে গালিগুলোজ কেন করলো?
ବିଲାସିନୀ ମ୍ୟାଡାମ ତାଙ୍କେ ବେଲିଥିଲେ ଯେ ଟୋଟୋ ଗାଡ଼ି ତୁ ମତେ ବିକ୍ରି କରିଦେଇଛୁ। ହଠାତ୍ ପୁରୀରେ ଚାଲିଥିବା ତାଙ୍କ ଟୋଟୋରେ ଅଲଗା ନମ୍ବର ପ୍ଲେଟ୍ ଲାଗିଛି ବୋଲି ତାଙ୍କେ ଏକା ଦେଖିଥିଲେ। ସନ୍ଦେହ ହେବାରୁ ଗତ ସେପ୍ଟେମ୍ବର 24 ତାରିଖରେ ସେ ଥାନାରେ ଏକା କମ୍ପ୍ଲେନ୍ ଦେଇଥିଲେ। ବେଲେ ଶେଷରେ ମାମୁଁ ଆଗା ସାହା ଭରସା।
এই ঘটনা আমি বুঝতে পারিনি গো। টোটো গাড়ির মালিকতে গাড়ি কেমন চলে গেল?
ପୋଲିସ ମାମଲା ରୁଜୁ କରିକି ତଦନ୍ତ କରିଥିଲା ଆଉ ସୋରୁମର ମାଲିକାଣୀ ବିଳାସିନୀକି ଆରେଷ୍ଟ କରିଥିଲା। ସେ ଟୋଟୋ ନମ୍ବର ପ୍ଲେଟ୍ ଚେଞ୍ଜ କରିକି ଆଉ ଜଣକୁ ଦିନକୁ 350 ଟଙ୍କା ହିସାବରେ ମାସିକିଆ ଭଡ଼ା ଲଗେଇଥିଲା। ହେଲେ ମ୍ୟାଡାମର କିଡନୀକି ମାନିବାକୁ ପଡ଼ିବ।
মাসিমার এরকম জালিয়াতি একটা অপরাধিক কাজ, তাকে কঠোর দণ্ড মিলতেই চাই।
ପୋଲିସ ଏବେ ତଦନ୍ତ କରି ତାର ସବୁ କଳା କାରନାମାକୁ ଖୋଲିକି ବାହାର କରୁଛନ୍ତି। ତେଣୁ ଆପଣମାନେ ଆଜ୍ଞା ସାବଧାନ, କେବେ ବି ସହଜ ଋଣ ପାଇବା ପାଇଁ ଠକମାନଙ୍କ ହାବୁଡ଼ରେ ପଡ଼ନ୍ତୁନି କିମ୍ବା କୌଣସି ସାଦା କାଗଜରେ ବି କେବେ ଦସ୍ତଖତ କରନ୍ତୁନି। କଥାରେ ନାହିଁ କି ରାପ, ସହଜ ବାଟରେ ରକ୍ଷା ପାଇବ, ଦୂରେଇକି ଗଲେ ପଙ୍କେ ପଡ଼ିବ ବୋଲେ।
ওটা নয় গো, সহজ বাটরে পঙ্কে পড়িব, দূরেইকি গলে রক্ষা পাইব।
ସେନ୍ତା ଆଜ୍ଞା।